ଗମ୍ଭୀରରୁ ଅତି ଗମ୍ଭୀର ସମସ୍ୟାରୁ ମୁକ୍ତି ଦେବ ମୁଗ ଡାଲି। ଜାଣନ୍ତୁ ମୁଗ ଡାଲିରୁ କ'ଣ କ'ଣ ଫାଇଦା ଆମ ଶରୀର ପାଇଁ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି। ମୁଗ ଡାଲି ପ୍ରାୟତଃ ଘରେ ଏବଂ ବଜାରରେ ସହଜରେ ମିଳିଯାଏ, କିନ୍ତୁ ଜାଣନ୍ତି କି କେତେ ଉପକାରୀ ହୋଇଥାଏ ମୁଗ ଡାଲି? ଏଥିରେ ଭରପୁର ମାତ୍ରାରେ ରହିଛି ଆଣ୍ଟିଅକ୍ସିଡାଣ୍ଟ। ପ୍ରତିଦିନ ମୁଗ ଡାଲି ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ୍ ପ୍ରେସର୍ ନିୟନ୍ତ୍ରଣରେ ରହିଥାଏ। ଏମିତିକି ଗୁରୁତର ଏବଂ ଦୀର୍ଘ ଦିନରୁ ଥିବା ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଡାଲିର ଉପକାରିତା କ'ଣ ରହିଛି। ମୁଗ ଡାଲିରେ ଆଣ୍ଟିଅକ୍ସିଡାଣ୍ଟ ଭଳି phenolic acid, flavonoids, caffeic acid ଭର୍ତ୍ତି ହୋଇ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ ହାନିକାରକ ରୋଗ ଜୀବାଣୁକୁ ନଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯେଉଁଥିରେ ଗମ୍ଭୀର ରୋଗରୁ ମୁକ୍ତି ମିଳିଥାଏ। ଗରମ ଦିନରେ ହିଟ୍ ଷ୍ଟ୍ରୋକ୍ ହେଉଛି ଏକ ବଡ଼ ସମସ୍ୟା। ଏହି ରୋଗରେ ଅନେକ ଥର ସ୍ଥିତି ଗମ୍ଭୀର ହୋଇ ଜୀବନ ମଧ୍ୟ ଯାଇପାରେ। ଡାଲି ଖାଇବା ଦ୍ୱାରା ହିଟ୍ ଷ୍ଟ୍ରୋକ୍ ହେବାର ଆଶଙ୍କା କମ୍ ଥାଏ। ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଶରୀରରେ ଉଚ୍ଚ ତାପମାତ୍ରା ରୋକିବାରେ ଏହି ମୁଗ ଡାଲି ସାହାଯ୍ୟ କରେ। ଏତଦ୍ ବ୍ୟତୀତ କୋଲେଷ୍ଟ୍ରଲ୍ ସ୍ତର ଅନିୟନ୍ତ୍ରିତ ହେଲେ ହୃଦୟ ସହ ଜଡ଼ିତ ସମସ୍ୟା ଦେଖାଦେଇଥାଏ। ତେଣୁ କୋଲେଷ୍ଟ୍ରଲ୍ ସ୍ତରକୁ ଠିକ୍ ରଖିବାରେ ବଡ଼ ଭୂମିକା ନିଭାଇଥାଏ ଏହି ମୁଗ ଡାଲି। ଗବେଷଣା ଅନୁଯାୟୀ ଡାଲି କୋଲେଷ୍ଟ୍ରଲ୍ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଉ ଆଜିକାଲି ଯେମିତି ଅନିୟନ୍ତ୍ରିତ ଜୀବନଶୈଳୀ କାରଣରୁ ବ୍ଲଡ୍ ପ୍ରେସର୍ ହୋଇଛି, ଏହା ଏକ ସାଧାରଣ ସମସ୍ୟା। ମୁଗ ଡାଲି ଖାଇବା ଦ୍ୱାରା ବ୍ଲଡ୍ ପ୍ରେସର୍ କଣ୍ଟ୍ରୋଲ ରହିଥାଏ। ଏଥିରେ ଥିବା ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ ଫାଇବର ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ନୀତିଦିନିଆ ଖାଦ୍ୟ ରହିଛି, ସେଥିରେ ମୁଗ ଡାଲିକୁ ଯେମିତି ହେଲେ ସାମିଲ କରିବା ପାଇଁ। ଆଉ ମୁଗ ଡାଲିରୁ ଏହିସବୁ ଫାଇଦା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।